ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ଚ୍ୟାନେଲ୍ ଆଶ୍ରିତା କୁକିଂ ୱିଥ୍ ଲାଇଫଷ୍ଟାଇଲ୍କୁ ଆପଣମାନେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଗୋଟେ ଭିଡ଼ିଓ। ଆଉ ଭିଡ଼ିଓରେ ମୁଁ ଆଜି ରେସିପି ବନାଉଛି ଗୋଟେ। ତ ରେସିପିଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ ଡେରି ନ କରିକିନା ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ରେସିପି ବନେଇବା ପାଇଁ ନେଇ ଆସିଛି। ଆଉ ରେସିପିରେ ଆଜି ଅଛି ମାଛ ମୁଣ୍ଡ ଘାଣ୍ଟ। ତ ଏଇଟା ତ ସମସ୍ତେ ଘରେ ଘରେ ବନେଇଥିବେ, କିନ୍ତୁ ମୁଁ ଏଇଟା ଆପଣମାନଙ୍କ ସହିତ ଏଥିପାଇଁ ସେୟାର କଲି, ତ ମୁଁ ଆମ ଘରେ ବନେଇଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ମୋ ଶାଶୁ ଘରେ ବନେଇବା ପାଇଁ ଯାଉଛି। ତ ଦେଖନ୍ତୁ, ଏଇଠି ସବୁ ଦେଶୀ ମାନେ ମସଲା ବଟା ହେଇଛି ଶିଳରେ, ତା ସହିତ ମାନେ ମାଛ ମୁଣ୍ଡ, ଦେଶୀ ମାଛ ମୁଣ୍ଡ, ତା ସହିତ ଆମର ପରିବା ସବୁ ପ୍ରକାର, ମାନେ ବାରିରେ ହିଁ ପରିବା ହେଇଥିଲା। ତ ମୁଁ ସେ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ତ ପରିବାରେ ମୁଁ ନେଇଥିଲି ପୋଇ, ତା ସହିତ ସାରୁ, ଆଳୁ, କଖାରୁ, କାଙ୍କଡ଼, ପୋଟଳ ଆଉ ଜହ୍ନି, ଏମିତି ବହୁତ ସାରା ପରିବା ନେଇଥିଲି। କିନ୍ତୁ ଆ ସହିତ ମେନ୍ ହେଉଛି ବଡ଼ ଆଳୁ ଆଉ ମାନେ ଛୁଇଁ, ଝୁଡ଼ଙ୍ଗ, ଏଗୁଡ଼ା ବି ସବୁ ପଡ଼େ। କିନ୍ତୁ ଆମର ପ୍ଲାନିଂ ନଥିଲା ବୋଲି ଆମେ କିଛି ପରିବା ଆଣିନଥିଲୁ। ତ ଯେତିକି ପରିବା ଥିଲା ଆମେ ସେତିକିରେ ହିଁ କରିବା ପାଇଁ ଟ୍ରାଏ କଲୁ। ଆପଣମାନଙ୍କୁ ଯଦି ଭଲ ଲାଗେ ସବୁ ପରିବା ଆପଣମାନେ ପକାଇ ପାରିବେ, ଯଦି ବା କିଛି ନ ଭଲ ଲାଗେ ଆପଣମାନେ ସ୍କିପ୍ କରିପାରିବେ। ତ ଏଇଠି ତେଲ ଗରମ କରିନେଇଥିଲୁ ଆଉ ତା ସହିତ ଏଇଠି ମୁଁ ସବୁ ପରିବାକୁ କଷି ନେଇଥିଲି। ତ ଦେଖନ୍ତୁ, ପରିବା ଗୁଡ଼ା କେତେ ସୁନ୍ଦର ଦେଖାହେଉଛି ଆଉ ସବୁତିକ ମାନେ ଅଧା ତ ବାରିରୁ ଆସିଛି। ତ ଏଇଠି ସବୁ ମାନେ ପରିବା କଷାଇଲା ପରେ ଏଇଠି ମାଛ ମୁଣ୍ଡକୁ ବି ଭାଜି ନେଇଥିଲି। ଆଉ ଏଇ ମାଛ ମୁଣ୍ଡ ପୁରା ବଡ଼ ସାଇଜ୍ର ଥିଲା, ଦୁଇଟା ମୁଣ୍ଡ, ତା ସହିତ ଦୁଇଟା ପିସ୍ ବି ଥିଲା, ତାକୁ ଭଲ ଭାବରେ ଭାଜି ନେଇଥିଲୁ। ତ ସାଙ୍ଗମାନେ ଜାଣିଥିବେ ତ ଚୁଲି ରୋଷେଇ ମାନେ ସବୁଠୁ ନିଆରା ଆଉ ବହୁତ ହିଁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ, କାହିଁକିନା ଏଇଠି ଆସିଲା ପରେ ମୁଁ ଚୁଲିରେ ହିଁ ରୋଷେଇ କରୁଛି। ମୋତେ ଚୁଲି ରୋଷେଇ ବହୁତ ଭଲ ଲାଗେ। ତ ସମସ୍ତଙ୍କୁ ବି ପ୍ରାୟ ଚୁଲି ରୋଷେଇଟା ଭଲ ଲାଗେ ଆଉ ଟେଷ୍ଟ ବି ତା'ର ବହୁତ ଭଲ ହିଁ ଥାଏ। ତ ଏଇଠି ସବୁ ମସଲାକୁ ମୁଁ ନେଇଯାଇଥିଲି। ମସଲାରେ ନେଇଥିଲି ପିଆଜ, ରସୁଣ, ଅଦା, ଆକୁ ଭଲ ଭାବରେ ଆ ସହିତ ଶୁଖିଲା ଲଙ୍କା ବି ବାଟି ନେଇଥିଲି। ଆଉ ତା ସହିତ ମସଲା କଷିବା ପାଇଁ ହେଉଛି ଆମର ଗରମ ମସଲା, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ମସଲାରେ ଯାହା ବି ନେଇପାର, କିନ୍ତୁ ମୁଁ ଚିକେନ୍ ମସଲା ପକାଇନି। ଆଉ ତା ସହିତ ଗରମ ମସଲା, ଡାଲଚିନି ଗୁଣ୍ଡ, ଗୋଟା ମସଲା ବି ଏତିକ ସବୁ ମୁଁ ପକାଇଥିଲି, କିନ୍ତୁ ମୁଁ ଭିଡ଼ିଓଟା ବନେଇନି। ଆପଣମାନେ ଗରମ ମସଲା ଯାହା ବି ଦରକାର ସେଇଟା ପକାଇକିନା କଷିବେ। ଆଉ ତା ସହିତ ଟମାଟୋ ପକାଇବାକୁ ଜମାରୁ ବି ଭୁଲିବେନି। ଟମାଟୋ ସହିତ ଲୁଣ ବି ପକାଇ ନେବେ। ତ ଭଲ ଭାବରେ ମସଲାକୁ କଷି ନେବେ। ତ ଏଇଠି କଷି ସାରିଲା ପରେ ଆମର ବୁଟ ମଟର ଯେଉଁ ଭିଜି ମାନେ ସିଝା ହେଇଥିଲା ତାକୁ ବି ପକାଇ ନେଲୁ। ଆଉ ତା ସହିତ ସବୁ ଏଇଠି ପରିବାକୁ ବି ପକାଇକିନା ଆମେ ଭଲ ଭାବରେ ତାକୁ ଟିକେ କଷି ନେବା।
ପଖାଳ ନୁହଁ, ଗରମ ଭାତ ରଖିଦେଇ ବାଢ଼ି ବାପାଙ୍କୁ ତରକାରୀ ରଖିଦେବି।
ମାଛ ମୁଣ୍ଡକୁ ସବୁ ଭଲ ଭାବରେ ଆମେ ମାନେ ଗୁଣ୍ଡ କରିଦେଇଥିଲୁ। ଆପଣମାନେ ହାତରେ କରିପାରିବେ ତାକୁ, ମାନେ ହେମଦସ୍ତା ଯେଉଁ ବାଡ଼ିରେ ତାକୁ ବି ଛେଚିପାରିବେ, ପିଠା କରିପାରିବେ, ଯେକୌଣସିରେ ଆପଣଙ୍କ ସୁବିଧା ହେବ ଆପଣ କରିପାରିବେ। ଆମେ କିନ୍ତୁ ହାତରେ କରିନେଇଥିଲୁ। ତ ସବୁତିକ ଭଲ ଭାବରେ ଗୁଣ୍ଡ କରି ଆମେ ମାନେ ପକାଇ ନେଇଥିଲୁ। ମାଛ ମୁଣ୍ଡ ପକାଇ ସାରିଲା ପରେ ଫୁଟିଗଲା। ଫୁଟି ସାରିଲା ପରେ ଆମର ପୋଇ ପତ୍ର ଯେଉଁ ରଖିଥିଲୁ, ଅଳ୍ପ ପତ୍ର ରଖିଥିଲୁ, କାହିଁକିନା ବେଶୀ ପକାଇଲେ ଭଲ ଲାଗିବନି। ତ ଏଇ ପତ୍ରକୁ ତା ସହିତ ଏଇନା ପକାଇ ନେବା। ଆଉ ଫୁଟିଗଲା ପରେ ଆମେ ତା ସହିତ ଗରମ ମସଲା ପକାଇ ନେବା, ମାନେ ହେଇସାରିଲା ପରେ। ତ ଫାଇନାଲି ଆମର ମାଛ ମୁଣ୍ଡ ଘାଣ୍ଟ ମାନେ ସବୁ ପରିବା ପଡ଼ିକିନା ରେଡ଼ି ହେଇଗଲା।
ଆଉ ଏଇଟା ହେଉଛି ଫାଇନାଲ୍ ଲୁକ୍। ତା ସହିତ ଏଇଠି ମାନେ ଲାଷ୍ଟକୁ ଗରମ ମସଲା ମୁଁ ପକାଇ ନେଇଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବା ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିନ୍ତ କରିବେ। ଆଉ ତା ସହିତ ଚ୍ୟାନେଲକୁ ଯିଏ ନୂଆ ଥିବେ, ସବସ୍କ୍ରାଇବ୍ ବି କରିନେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।